ପାଣ୍ଡିଆନଙ୍କ ତୁଫାନି ଗସ୍ତ। ସଚିବ ଥିବାବେଳେ ପ୍ରଥମ ରାଉଣ୍ଡ ଜିଲ୍ଲା ଗସ୍ତ ଏବଂ ବିଜେଡି ନେତା ହେବା ପରେ ଦ୍ୱିତୀୟ ରାଉଣ୍ଡ ଜିଲ୍ଲା ଗସ୍ତ ଆରମ୍ଭ କରିଛନ୍ତି ଭି.କେ. ପାଣ୍ଡିଆନ। ନିର୍ବାଚନକୁ ହାତରେ ଖୁବ୍ କମ୍ ଦିନ ଥିବାବେଳେ ପାଣ୍ଡିଆନଙ୍କ ଗସ୍ତ ନବୀନ ପଟ୍ଟନାୟକଙ୍କ ହାତମୁଠା ଟାଣ କରୁଛି। କେତେବେଳେ 24 ବିଜୟ ପାଇଁ ନେତା ଓ କର୍ମୀଙ୍କୁ କନମନ୍ତ୍ର ଦେଉଛନ୍ତି ତ କେତେବେଳେ ସାଧାରଣ ଲୋକଙ୍କୁ ନବୀନଙ୍କ ଉପରେ ଆଶୀର୍ବାଦ କରିବା ପାଇଁ ଅନୁରୋଧ କରୁଛନ୍ତି। ଭିନ୍ନ ଭିନ୍ନ ଅବତାରରେ ଦେଖିବାକୁ ମିଳୁଛି ପାଣ୍ଡିଆନଙ୍କୁ। ସଚିବ ଥିବାବେଳେ ବିରୋଧୀ ଯେଉଁ ନିର୍ବାଚନୀ ପ୍ରଚାରର ଅଭିଯୋଗ ଆଣୁଥିଲେ, ତାହା ଏବେ ସତ କରୁଛନ୍ତି ପାଣ୍ଡିଆନ। ଆଉ ଏହାରି ଭିତରେ ଗତକାଲି ପାଣ୍ଡିଆନ ଦେଇଛନ୍ତି ବିସ୍ଫୋରକ ବୟାନ, ଯାହାକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ନବୀନଙ୍କ ନାଁ ନେଇ ପାଣ୍ଡିଆନ ପରୋକ୍ଷରେ କାହାକୁ ତୀର ମାରିଛନ୍ତି, ବିଜେଡି ନେତାଙ୍କୁ ନା ବିରୋଧୀଙ୍କୁ? ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କେବଳ ଶଙ୍ଖ ଚିହ୍ନ ଓ ନବୀନ ପଟ୍ଟନାୟକକୁ ଚିହ୍ନନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ପରିବାରର ଓ ଆପଣଙ୍କ ପିଲାଙ୍କ ସ୍ୱପ୍ନକୁ ସାକାର କରିବାକୁ ଦିନରାତି ଖଟୁଛନ୍ତି। ନିର୍ବାଚନରେ ତାଙ୍କୁ ଆଶୀର୍ବାଦ କରନ୍ତୁ। ଗତକାଲି କେନ୍ଦୁଝର ଜିଲ୍ଲା ସିଲିସୁଆଁରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି କେନ୍ଦୁଝରବାସୀଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଭିକେପି କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ମହାନ ଜନନାୟକ। ସେ କେନ୍ଦୁଝରବାସୀଙ୍କ ସ୍ୱପ୍ନକୁ ସାକାର କରିବାକୁ ଦିନରାତି ଖଟୁଛନ୍ତି। ଶଙ୍ଖ ଚିହ୍ନ ଓଡ଼ିଶାବାସୀଙ୍କ ଆତ୍ମା, ବିଜୁ ପରିବାରର ଆତ୍ମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବାକୁ ସେ ନିବେଦନ କରିଥିଲେ। ଖାଲି ଏତିକି ନୁହେଁ, ଆକ୍ରମଣ ମୁଦ୍ରାରେ ରହି ବିରୋଧୀଙ୍କୁ କାଠଗଡ଼ାରେ ଛିଡ଼ା କରାଇ ଶାଣିତ ବାଣ ମାରିଥିଲେ ପାଣ୍ଡିଆନ। ବିରୋଧୀକୁ କଟାକ୍ଷ କରି ସେ କହିଥିଲେ, ଅନ୍ୟ ଲୋକମାନେ ଆସିବେ, ମିଠା ମିଠା ଭାଷଣବାଜି କରିବେ, ଖାଲି ବଡ଼ ଭାଷଣ ଦେଇ ପଳାଇବେ, କିନ୍ତୁ ଗୋଟିଏ ହେଲେ ସମସ୍ୟାର ସମାଧାନ ହେବ ନାହିଁ। ମିଠା ଭାଷଣ ଦେଇଦେଲେ କେଉଁଠି ବିକାଶ ହୁଏ ନାହିଁ, ତେଣୁ ସେ ଭାଷଣର କିଛି ମୂଲ୍ୟ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ନୁହେଁ, କାମରେ ବିଶ୍ୱାସ କରନ୍ତି। ସେ ମଧ୍ୟ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଛନ୍ତି। ଅନ୍ୟମାନଙ୍କ ଭଳି ଲମ୍ବା ଭାଷଣ ଦେବା ସେ ଶିଖିନାହାନ୍ତି ବୋଲି କହିଥିଲେ ବିକେପି। ତେବେ ବିଜେଡି ରାଜ୍ୟ କାର୍ଯ୍ୟକାରିଣୀରେ ପାଣ୍ଡିଆନ ଯେଉଁ ଘୋଷଣା କରିଥିଲେ ଯେ ସେ ନିର୍ବାଚନ ଲଢ଼ିବେ ନାହିଁ, 147 ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେବେ, ତାକୁ ଏବେ ସେ ଅକ୍ଷର ଅକ୍ଷରରେ ପାଳନ କରୁଥିବା ଦେଖାଦେଉଛି। ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇ ନଥିବା ବେଳେ ପାଣ୍ଡିଆନ ଜଣେ ଦକ୍ଷ ସେନାପତିଟେ ସାଜି ନବୀନଙ୍କ କାର୍ଯ୍ୟଭାରକୁ କାନ୍ଧରେ ନେଇ ବାହାରି ଯାଇଛନ୍ତି। ପ୍ରଥମେ ହିଁ ମୁଖ୍ୟମନ୍ତ୍ରୀଙ୍କ ଗଡ଼ ଗଞ୍ଜାମରୁ ଏ ଯାତ୍ରାର ଶୁଭାରମ୍ଭ କରି ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ କରୁଛନ୍ତି। ଏମିତିକି ବିରୋଧୀକୁ ଟାର୍ଗେଟ ପରେ ଟାର୍ଗେଟ କରିବାକୁ ଭୁଲୁନାହାନ୍ତି। କିନ୍ତୁ ଏସବୁ ଭିତରେ ଗତକାଲି ପାଣ୍ଡିଆନ ଯେଉଁ ବକ୍ତବ୍ୟ ଦେଇଛନ୍ତି, ତା ବେଶୀ ଚର୍ଚ୍ଚା ସୃଷ୍ଟି କରିଛି। ପାଣ୍ଡିଆନ ଯେଉଁ କହିଲେ, ନିର୍ବାଚନ ବେଳେ କିଏ କାହା ଲୋକ କେଉଁଠି ଆସିଛି ଛାଡ଼ିଦେଇ କେବଳ ଶଙ୍ଖ ଚିହ୍ନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିହ୍ନନ୍ତୁ, ଏହି ଆକ୍ଷେପ କାହାକୁ ଥିଲା, ବିରୋଧୀଙ୍କୁ ନା ବିଜେଡି ନେତାଙ୍କୁ? ବିଜେଡିରେ ନବୀନ ହିଁ ସର୍ବେସର୍ବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିନା ବିଜେଡିର ଅନ୍ୟ ଗତି ନାହିଁ, ଏହା କହିବାକୁ ଚାହୁଁଥିଲେ କି ପାଣ୍ଡିଆନ? କାହିଁକିନା ଅନେକ ନିର୍ବାଚନ ମଣ୍ଡଳୀରେ ବିଜେଡିରେ ମାଳମାଳ ଆଶାୟୀ ଥିବାବେଳେ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ମଧ୍ୟ ତୀବ୍ର ହେବାରେ ଲାଗିଛି। ଜଣକୁ ପ୍ରାର୍ଥୀ କଲେ ଅନ୍ୟ ଜଣେ ଅସନ୍ତୁଷ୍ଟ ହେବାର ସମ୍ଭାବନା ରହିଛି, ଯାହା ଦଳ ପାଇଁ ବୁମେରାଂ ହୋଇପାରେ। ତେଣୁ ପ୍ରାର୍ଥୀକୁ ନ ଦେଖି କେବଳ ନବୀନ ଓ ଶଙ୍ଖଚିହ୍ନକୁ ଚିହ୍ନି ଭୋଟ ଦେବାକୁ କହିଛନ୍ତି କି ପାଣ୍ଡିଆନ? ଏମିତିରେ ବି ଏଥର ନିର୍ବାଚନ ପାଣ୍ଡିଆନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। 2019ରେ ସେ ପ୍ରଚ୍ଛଦପଟରେ ଥିବାବେଳେ ବିଜେଡ଼ିରେ ସାମିଲ ହେବା ପରେ 2024ରେ ସେ ଫ୍ରଣ୍ଟ ଲାଇନ୍ରେ ଅଛନ୍ତି। ବିଜେଡି ଏଥର ଯାହା ପରଫର୍ମାନ୍ସ କରିବ, ସିଧା ପାଣ୍ଡିଆନଙ୍କ ଉପରେ ଯିବ, ଯାହାକୁ ସେ କେବେ ବି ହାତଛଡ଼ା କରିବାକୁ ଚାହିଁବେ ନାହିଁ ବୋଲି ଆଲୋଚନା ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।